ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସିଡିପିଓଙ୍କ ହିଟଲରୀ ଶାସନ ସାଙ୍ଗକୁ ଅହଙ୍କାରୀ ବ୍ୟବହାର ଏବଂ ଗରମ ମିଜାଜ ପାଇଁ ଏବେ ଚର୍ଚ୍ଚାରେ। ତେବେ ନିର୍ମଳ ଶାସନ ଦେଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖ୍ୟାତି ଆଣି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଅନ୍ୟପଟେ କିଛି ଦାୟିତ୍ୱହୀନ ସରକାରୀ ଅଧିକାରୀଙ୍କ ପାଇଁ ସ୍ୱଚ୍ଛ ପ୍ରଶାସନର ଆହ୍ୱାନ ଭୁଲ ପ୍ରମାଣିତ ହେଉଥିବା ଅଭିଯୋଗ ହେଉଛି। ତେବେ ଦାୟିତ୍ୱ ତୁଲାଇବା ଆଳରେ ଅଧସ୍ତନ କର୍ମଚାରୀଙ୍କୁ ଛେଳି ମେଣ୍ଢା ଭଳି ବ୍ୟବହାର କରୁଥିବା ଅଭିଯୋଗ ହେଉଥିବା ବେଳେ ଏବେ ତାର ସଦ୍ୟତମ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଛି, ଯାହା ସମ୍ପୃକ୍ତ ସିଡିପିଓଙ୍କ ସ୍ୱଚ୍ଛତା ଏବଂ ଦକ୍ଷତା ପ୍ରତି ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ସବୁ ସତ୍ତ୍ୱେ ଅଧସ୍ତନ କର୍ମଚାରୀମାନେ ନିଜ ପଦର ସୁରକ୍ଷା ଦୃଷ୍ଟିରୁ ନୀରବ ରହୁଥିବା ବେଳେ ଆଗକୁ ବ୍ୟବହାରରେ ସୁଧାର ନ ଆଣିଲେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇବା ସମ୍ଭବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସିଡିପିଓଙ୍କ ନିର୍ଯାତନା ସାଙ୍ଗକୁ ଦୁର୍ବ୍ୟବହାର ଶିକାର ହୋଇ ଜନୈକା ମହିଳା କର୍ମୀ ମୂର୍ଚ୍ଛା ହୋଇ ପଡ଼ିଥିଲେ। ହେଲେ ସିଡିପିଓ ଅସୁସ୍ଥ କର୍ମୀକୁ ଡାକ୍ତରଖାନା ନେବା ବଦଳରେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ, ଯାହା ତାଙ୍କ ମଣିଷ ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତାଙ୍କର ହିଟଲରୀ ବ୍ୟବହାରରେ ଅତିଷ୍ଠ ମହିଳା କର୍ମୀଙ୍କର କିଛି ହୋଇଯାଇଥିଲେ ଦାୟୀ କିଏ ହୋଇଥାନ୍ତା ବୋଲି ଏବେ ସବୁ ମହଲରେ ମୁଣ୍ଡ ଟେକିଛି ପ୍ରଶ୍ନ, ଯାହାକୁ ନେଇ ଥାନାରେ ପୀଡ଼ିତା ମହିଳା କର୍ମୀଙ୍କର ପରିବାର ପକ୍ଷରୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସେହିପରି ଆମ ଜିଲ୍ଲାର ବିଧାୟିକା ଏବେ ଏହି ବିଭାଗର ମନ୍ତ୍ରୀ ମୟୂରଭଞ୍ଜିଆଙ୍କ ମାନସିକତା ତାଙ୍କୁ ଅଛପା ନାହିଁ ବୋଲି ଆଲୋଚନା ହେଉଥିବା ବେଳେ ସମ୍ପୃକ୍ତ ସିଡିପିଓଙ୍କ ବିରୁଦ୍ଧରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଭାଗୀୟ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ପ୍ରଦାନ କରିବାକୁ ମତ ପ୍ରକାଶ ପାଉଛି। ସୂଚନା ଅନୁଯାୟୀ, ଅଣତାଲିମପ୍ରାପ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଆଧାର ସଂଯୋଗ ଘଟଣାକୁ ନେଇ ସିଡିପିଓ ଦେଇଥିଲେ ମାନସିକ ନିର୍ଯାତନା। କାର୍ଯ୍ୟରେ ତ୍ରୁଟି ଥିବା ଦର୍ଶାଇ ସେ 54 ବର୍ଷୀୟ ଅଙ୍ଗନବାଡ଼ି କର୍ମୀକୁ 2 ଘଣ୍ଟା ଖରାରେ ଠିଆ ହେବାକୁ ବାଧ୍ୟ କରିଥିଲେ। ଏତିକିରେ ତାଙ୍କ ମନ ମାନିନଥିଲା ଯେ ଏକ ବୈଠକରେ ସର୍ବସମ୍ମୁଖରେ ମହିଳା କର୍ମୀଙ୍କୁ ଅପମାନିତ କରିଥିଲେ ସିଡିପିଓ। ଏହାକୁ କର୍ମୀ ଜଣକ ସହି ନପାରି ମୂର୍ଚ୍ଛା ହୋଇଯାଇଥିଲେ। ଏଭଳି ଅବସ୍ଥା ଦେଖି ମଧ୍ୟ ସିଡିପିଓ ଅସୁସ୍ଥ ମହିଳା କର୍ମୀକୁ ଡାକ୍ତରଖାନା ନେବା ବଦଳରେ ଘରକୁ ପଳାଇ ଯାଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ। ପ୍ରକାଶ ଥାଉ କି, ବାଗଚୁଡ଼ା ଗ୍ରାମ ପଞ୍ଚାୟତ କଳାପାଣି ଅଙ୍ଗନବାଡ଼ି କେନ୍ଦ୍ରର ସୋମବାରୀ ସିଂ, 54 ବର୍ଷ, ଅଙ୍ଗନବାଡ଼ି କର୍ମୀ ଭାବେ 1993 ମସିହାରୁ କାର୍ଯ୍ୟ କରି ଆସୁଛନ୍ତି। ଏବେ ପୋଷଣ ନାମରେ ଏକ ବିଭାଗୀୟ ଆପ୍ରେ ଗର୍ଭବତୀ, ପ୍ରସୂତି, 6 ବର୍ଷ ପର୍ଯ୍ୟନ୍ତ ଶିଶୁ, 14ରୁ 18 ବର୍ଷ କିଶୋରୀଙ୍କ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଏକ ଡାଟା ପ୍ରସ୍ତୁତି କରାଯାଉଛି। ତେବେ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ତରଫରୁ ଯେଉଁ ମୋବାଇଲ ଦିଆଯାଇଛି, ସେଥିରେ ନେଟ୍ ଚାଲୁନାହିଁ ଓ କେତେବେଳେ ବନ୍ଦ ହୋଇଯାଉଛି। କାରଣ ମୋବାଇଲଟି ଅତି ନିମ୍ନମାନର ହୋଇଥିବା ଯୋଗୁଁ ବିଭିନ୍ନ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି। ସିଡିପିଓ ଭାନୁମତି ବେହେରାଙ୍କୁ ଯୋଗାଯୋଗ କରିବାରୁ ଉଚ୍ଚ ଅଧିକାରୀଙ୍କ ତାଗିଦ ମୁତାବକ ଅଗଷ୍ଟ 30 ତାରିଖ ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଆଧାର କାର୍ଯ୍ୟ ଶେଷ କରିବାକୁ ଆଦେଶ ଥିଲା। ହେଲେ ସେହି ତାରିଖରେ କଳାପାଣି କର୍ମୀ ଜଣକ କାର୍ଯ୍ୟ ସମ୍ପୂର୍ଣ୍ଣ କରି ନପାରିଥିଲେ। ଏଣୁ ଯେକୌଣସି ପ୍ରକାର କାର୍ଯ୍ୟ ସାରିବାକୁ ମୁଁ ତାଙ୍କୁ ତାଗିଦ କରିଥିଲେ। ହେଲେ କାର୍ଯ୍ୟାଳୟରୁ ବାହାର କରିବା, ଖରାରେ ଠିଆ କରିବା ଘଟଣା ମିଛ। ପୂର୍ବରୁ ତାଙ୍କର ହାଇ ବ୍ଲଡ ପ୍ରେସର ରହିଛି, ମାତ୍ର ସେ ଔଷଧ ଖାଆନ୍ତି ନାହିଁ। ଘଟଣା ଦିନ ମୁଁ ବଢ଼ାସିଆ ଓ ଝାରବେଡ଼ା ଭିଜିଟ୍ ସାରି ମିଟିଂରେ ଯୋଗ ଦେଇଥିଲି। ଆଧାର କାର୍ଯ୍ୟ ବାବଦରେ ପଚାରିଥିଲି, ହେଲେ କୌଣସି ଦୁର୍ବ୍ୟବହାର କି କୁଭାଷା କରିନାହିଁ। ହେଲେ ଅଚାନକ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ ବୋଲି କହିଛନ୍ତି ସିଡିପିଓ। ଯାହା ଆତ୍ମରକ୍ଷା ପାଇଁ କହୁଥିଲେ ମଧ୍ୟ ପରୋକ୍ଷରେ ତାଙ୍କର ଦାୟିତ୍ୱହୀନତାକୁ ସୂଚାଉଛି। ଅନ୍ୟପଟେ ଏ ଘଟଣାକୁ ନେଇ ଥାନାରେ ହୋଇଥିବା ଅଭିଯୋଗ ଭିତ୍ତିରେ ନିରପେକ୍ଷ ତଦନ୍ତ ହେଲେ ସ୍ପଷ୍ଟ ହୋଇଯିବା ସହିତ ଦୋଷୀ ବିରୋଧରେ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ହେବ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା କ'ଣ?
ସୋମାରୀ ସିଂ।
ଆପଣ କୋଉ ଅଙ୍ଗନବାଡ଼ିରେ କରୁଛନ୍ତି?
କଳାପାଣି।
କଣ ହେଇଥିଲା ଆଜିର ଘଟଣା ବାବଦରେ କହିବେ?
ମ୍ୟାଡ଼ାମ, ଆମ ସାରସକଣା ମ୍ୟାଡ଼ାମ ବାରମ୍ବାର, ସିଡିପିଓ ମ୍ୟାଡ଼ାମ ବାରମ୍ବାର ଗାଳି କଲେ। 30 ତାରିଖ, 31 ତାରିଖ, ପୁଣି ଆଜି ଅତିରିକ୍ତ ଏ ଯୋଉ ଗାଳି କରିବାରୁ ମୋର କ'ଣ ହେଇଗଲା ମୁଁ ଆଉ ଜାଣିପାରିଲିନି।
ତେବେ ଆପଣଙ୍କୁ ମେଡିକାଲକୁ କିଏ ନେଇକି ଆସିଲେ?
ମୋର ସାଙ୍ଗମାନେ ଅଟୋରେ।
ଆପଣଙ୍କ ସାଙ୍ଗମାନେ ମେଡିକାଲ ନେଇଗଲା। ଆପଣ କଣ ହେଇଥିଲା?
ମାନେ ମୁଁ ଜାଣିପାରିଲିନି, ସେ ମ୍ୟାଡ଼ାମ ମୋ ଇଏ ବେଶୀ ଗାଳି ଦେବାରୁ ଫୁଲମାଳ, କଳା ପାଣିକୁ ଫୁଲମାଳ ପିନ୍ଧେଇ ଧୂପ ଦିଅ କହିଲା ବେଳକୁ ମୁଁ ଆଉ ଆମ ସେଇ ଛୁଆର ବାପାକୁ ଦେଖିଲା ଭଳିଆ ଲାଗିଲା, ପଡ଼ିଗଲି।
ତ ମ୍ୟାଡ଼ାମ, ମୋ କଥା, ଆପଣଙ୍କୁ ଫୁଲମାଳ ଯୋଉ କହିଲେ, ଫୁଲମାଳ କଣ ପାଇଁ କହିଲେ?
ସେ ଆଧାର ସବୁବେଳେ ଗୋଟେ ଭୁଲ ହେଇଥିଲା ଯେ ମୁଁ ସେଟା ତ ଠିକ କଲିଥିଲି।
ଆଧାର କଣ ହେଇଥିଲା ସେ ବାବଦରେ କଣ କହିବେ?
ମା ମାନଙ୍କର ଆଧାର ଭେରିଫାଏ ହଉନଥିଲା, ତ ସେଟା ଯୋଉଟା ଗଲା ସେଟା କଲି, ଯୋଉଟା ହେଇନଥିଲା ଆମେ ତ କହୁଥିଲେ, ଜଣାଉଥିଲେ।
ତ ଏ ଯୋଉ ସିଡିପିଓ ମ୍ୟାଡ଼ାମ ଆପଣଙ୍କୁ କଣ ବିଭିନ୍ନ ସମୟରେ କଣ ଏମିତି ହେରାସମେଣ୍ଟ କରନ୍ତି କି?
ହଁ, ମେଣ୍ଟାଲ ଗାଳି ଦିଅନ୍ତି ବହୁତ।
ଆପଣ ଗାଳି ଗଲୌଜ କରନ୍ତି?
ଆଜ୍ଞା।
ଫୋନରେ ଆପଣ କଣ କହୁଥିଲେ?
ଫୋନରେ କହିଲେ, ମୁଁ ଇଏ ବାରମ୍ବାର କହୁଛି, ଯାହା ପାଖରେ କରିପାରୁନ କର। ମୁଁ ବାଲିଆ ପାଖକୁ ଯାଇଥିଲି, କରେଇଥିଲେ, ହେଲେ ବି ଗଲାନି। ପୁଅମାନେ ବି କରିଥିଲେ, ବୋହୂ ବି କରିଥିଲେ, ଗଲାନି। ତାପରେ ଆରି କହିଲେ, ମୁଁ କ'ଣ କରୁଛି ତୁ ଜାଣି ରଖ, ଜୀବନ ସାରା ଦରମା ପାଇବୁ ନାହିଁ, ଏମିତି ବି ଗାଳି କରିଥିଲେ। ପୁଣି ଆଜି ଆହୁରି ଏଇଠି ଆସିକିରି ବଡ଼ଚାଟାରେ ସେ ଆମର ପତାକା ଉତ୍ତୋଳନ କରନ୍, ସେଇଠି ଛିଡ଼ା ହେଇକି ଫୁଲମାଳ କହିଲା ବେଳକୁ ମୁଁ କେମିତି କିଏ ହେଇଗଲି ମୁଁ ଜାଣିପାରିଲି ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ କୁମାର ସିଂ।
ତ ଆଜି କଣ ହେଇଥିଲା ଘଟଣା ବାବଦରେ କଣ କହିବେ?
ଘଟଣା ବାବଦରେ ମୁଁ କହିବି ଯେ ମୁଁ ତ ବିଲରେ ଥିଲି। ବିଲରେ ମୁଁ ଥିଲି। ମାକୁ 9ଟା ବେଳେ, 9:30 ବେଳେ ବସ୍ ଅଛି ଅମସାଇ, ତା ବସ୍ରେ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ମୁଁ ଘରକୁ ପଳେଇଲି। ତାଙ୍କ ଅଫିସ ଏଇଠି ଚାଟରାରେ ମିଟିଂ ଥିଲା। ଦେଇକି ଚାଟରାରେ ଆସିଲା ପରେ ତାଙ୍କୁ ମାକୁ ତାଙ୍କ ଦିଦି ବହୁତ ଗାଳି ଗଲଜ କରନ୍ତି।
ତାଙ୍କ ଦିଦି ମାନେ କିଏ?
ସିଡିପିଓ, ସାରସକଣା ସିଡିପିଓ, ସାରସକଣା ବ୍ଲକ ସିଡିପିଓ। ଗାଳି ଗଲଜ କଲା ପରେ ମା କେମିତି ବେହୁସରେ ପଡ଼ିଯାଇଥିଲେ। ମା ବେହୁସରେ ପଡ଼ିଲା ପରେ ଦେଇକି ମୋତେ ଫୋନ୍ କରିକି ଜଣେଇଲେ। ଫୋନ୍ କଲା ପରେ ମୁଁ କହିଲି, କୋଉଠି ଅଛନ୍ତି? ନା ଶୀର୍ଷା ହସ୍ପିଟାଲ, ଆମ ଶୀର୍ଷା ଗୋଷ୍ଠୀ ହସ୍ପିଟାଲ। ଆସିଲା ପରେ ମୁଁ ପଚାରିଲି, ମା କ'ଣରେ ଆସିଲ? ଦେଇକି ମା କହିଲେ, ମୁଁ ସେଇଟା ତ ମନେ ଆସୁନି, କିନ୍ତୁ ମୋ ସାଙ୍ଗମାନେ ନେଇକି ଆସିଛନ୍ତି। ତ ସାଙ୍ଗମାନେ କିଏ ଆସିଛନ୍ତି? ତ ସାଙ୍ଗମାନେ ଦୁନିଆ ତାଙ୍କ ସାଙ୍ଗ ଅଛନ୍ତି। ଦେଇକି ମା ସେ ତାଙ୍କ ମାଙ୍କ ସାଙ୍ଗମାନଙ୍କୁ ମୁଁ ପଚାରିଲି, କ'ଣଟା ନେଇକି ଆସିଲ ମାକୁ ଯେ? ମା କହିଲେ, ମା ସାଙ୍ଗମାନେ କହିଲେ ଯେ ଆମେ ତାକୁ ଅଟୋରେ ନେଇକି ଆସିଲୁ। ସେଇଟା ହିଁ ବଡ଼ କଥା ଯେ ଅଟୋରେ କେମିତି ଆସିଲେ ସେଇଠି, ଯଦି ମୋ ମାର ରାସ୍ତାରେ କିଛି ହେଇନଥାନ୍ତା।
ତେବେ ସେ ଯୋଉ ଯାଇଥିଲେ ସେ ଚାଟରାକୁ, ସେ କଣ ପାଇଁ ଯାଇଥିଲେ?
ତାଙ୍କ ମିଟିଂ କଣ ମିଟିଂ ଥିଲା ଆଉ ଅଙ୍ଗନବାଡି ୱାର୍କର।
ଆପଣଙ୍କ ମା କଣ କରନ୍ତି?
ଅଙ୍ଗନବାଡି ଦିଦି।
କୋଉ ଅଙ୍ଗନବାଡିର କର୍ମଚାରୀ?
କଳାପାଣି।
ତେବେ ଆପଣଙ୍କ ମାଙ୍କର ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ମାଙ୍କ ସ୍ଥିତି ଏବେ ବହୁତ ଖରାପ। ତାପରେ ଟିକେ ଏବେ ଖିଆ ଦିଆ ଟିକେ କରୁଛନ୍ତି। ଏଇ ଟିକେ ପୂର୍ବରୁ ସେନ୍ସ ଆସିଛି।
ତ ଆଗକୁ କଣ କହିବେ?
ଆଗକୁ ମୁଁ କହୁଛି ଯେ ମା ମାନେ ଏତେ ମା ମିନିମମ୍ 50 କି 52 ବର୍ଷ ତାଙ୍କ ଇଏରେ ଚାକିରି କଲେ, ତଥାପି କାହିଁ ଏବେ ଏମିତି ତ କୌଣସି ଦିନ ହେଇନି। ଆଉ କହିବା ପାଇଁ ଚାହୁଁଛି ଯେ ସେମିତି ଆଗକୁ ନ ହଉ ଯେ। ତାପରେ ମା ମାନଙ୍କୁ ଯାହାକି ଏତେ ମେନ୍ ତାଙ୍କ ପ୍ରୋବ୍ଲେମ ହଉଛି ଯୋଉ ଆଧାର ଲିଙ୍କଟା, ଆଧାର ଲିଙ୍କଟା ହଉନି। କ'ଣ ନାଁଟା ତାର ଆଧାର ଲିଙ୍କ ନଉନି ମୋବାଇଲରେ। ମୋବାଇଲରେ ଯଦି ନଉନି, ସେ ମୋବାଇଲ ବିରୋଧରେ ବହୁତ ଗାଳି ଖାଇଛନ୍ତି ମା। ତ ସେଇ କଥାଟା ହିଁ ଆଲୋଚନା କରିଥିଲା ବେଳକୁ ସେ ମାଙ୍କୁ ଫୁଲମାଳ ଦିଅ, ତାଙ୍କ ସାଙ୍ଗମାନଙ୍କୁ କହୁଛ କଳାପାଣିକୁ ଫୁଲମାଳ ଆଳତି ଦିଅ, ଧୂପ ଦାନ ଦିଅ।